ସବୁବେଳେ ସେଇ ସୁନାମ ଅର୍ଜନ ଗ୍ରାମଟି, ଯେଉଁ ଗ୍ରାମ କି ବଡ଼ବାଲିକୁଦା ଥାଏ, କାରଣ ଆପଣ ଦେଖିଥିବେ ସବୁବେଳେ ଚର୍ଚ୍ଚାରେ ଥାଏ ଆଉ ବଡ଼ବାଲିକୁଦା ପ୍ରତ୍ୟେକ କ୍ଷେତ୍ରରେ ସୁନାମ ଅର୍ଜନ କରିଥାଏ। ଆଉ ଏଇ ଗାଁରୁ ଅନେକ ପିଲା ଅନେକ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇକି ଆଗକୁ ଯାଇଛନ୍ତି। ସେ ଦେଶ ପାଇଁ ମଧ୍ୟ ଅତୀତରେ ଜଣେ ଯବାନ ଶହୀଦ ହୋଇଛନ୍ତି ଏକ ଅଘଟଣରେ। ଆଉ ତାଙ୍କ ପରେ ପୁଣି ଏବେ ଯଦି ଦେଖିବେ, ଆଉ ଏକ ଚର୍ଚ୍ଚା ମଧ୍ୟ ଆସିଛି ଏବଂ ଗୋଟେ ବଡ଼ବାଲିକୁଦା ଗ୍ରାମ ପାଇଁ ପୁଣି ଏକ ଗୌରବର ଦିନ ଆସିଛି। ସାରା ବଡ଼ବାଲିକୁଦା ଗାଁରେ ଏକ ଖୁସି ଦେଖିବାକୁ ମିଳୁଛି। କାଲି ଦିନ ସାରା ଆମେ ଦେଖିଥିଲୁ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ବଡ଼ବାଲିକୁଦା ଗାଁକୁ ନେଇକି ଅନେକ ଯେଉଁମାନେ ରହିଛନ୍ତି ଗ୍ରାମବାସୀ ପୋଷ୍ଟ କରୁଛନ୍ତି ଯେ ଆମ ଗାଁ ପାଇଁ ଏକ ସୁନାମ ଅର୍ଜନ ଆଣିଛନ୍ତି ମନୀଷା ବିଶ୍ୱାଳ ଯିଏ ରହିଛନ୍ତି। ଆମେ ଆମ ସହିତ ଆମେ ମଧ୍ୟ ତାଙ୍କ ଘର ପାଖରେ ରହିଛୁ ଏବଂ ଆମ ସହିତ ତାଙ୍କର ପ୍ୟାରେଣ୍ଟସ୍ ମାନେ ରହିଛନ୍ତି। ଏବଂ ଜନକର ଯଦି ଦେଖିବେ, ଜନକ ନୋଡାଲ ସ୍କୁଲରେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଜ୍ୟୋତ୍ସ୍ନାମୟୀ ବିଶ୍ୱାଳ ଯିଏ ରହିଥିଲେ, ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆମେ ସେ ମନୀଷା ବିଶ୍ୱାଳଙ୍କ ଘରେ ବର୍ତ୍ତମାନ ରହିଛୁ ଏବଂ ତାଙ୍କ ସହିତ ଆଲୋଚନା କରିବା ଯେ ସିଏ ଯେତେବେଳେ, କାରଣ ତାଙ୍କର ଯଦି ଦେଖିବେ ଜୀବନର ଯେଉଁ କୁହନ୍ତି ସଫଳତା ଉପରେ ସଫଳତା ସେ ପାଇସାରିଛନ୍ତି। ତେଣୁକରି ଇଏ ଚତୁର୍ଥ ସୋପାନରେ ଯେତେବେଳେ OES ଯେଉଁ OPSC ଦ୍ୱାରା ଏକ ପରୀକ୍ଷା ଯେଉଁ କରାଯାଇଥିଲା ବା OES ର ଯେଉଁ ପରୀକ୍ଷା କରାଯାଇଥିଲା, OES ରେ ସେ ଯେତେବେଳେ ସୁନାମ ଅର୍ଜନ କରିଛନ୍ତି, ତାଙ୍କର ସଫଳତା ପଛରେ କେଉଁମାନଙ୍କର ଶ୍ରେୟ ରହିଛି ଏବଂ କେଉଁଭଳି ତାଙ୍କ ଲାଇଫ ଷ୍ଟାଇଲ ରହିଥିଲା ଏବଂ ଏହି ସଫଳତା ବିଷୟରେ ସେ କ'ଣ କହିବେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଆଉ କ'ଣ କହିବେ?
Thank you.
ବର୍ତ୍ତମାନ ଆପଣ ଆପଣଙ୍କ ଗାଁ ପାଇଁ, ଆପଣଙ୍କ ପରିବାର ପାଇଁ ଗୋଟେ ଗୌରବ ଆଣିଛନ୍ତି ଏବଂ ଆମେ ମଧ୍ୟ କାଲି ଦିନ ସାରା ଦେଖୁଛୁ, ମଧ୍ୟ ଅନେକ ସୋସିଆଲ ମିଡିଆରେ ଆପଣଙ୍କ ଫଟୋ ପୋଷ୍ଟ କରାଯାଉଛି, ଆପଣଙ୍କୁ ପ୍ରଶଂସା କରାଯାଉଛି, ଆପଣଙ୍କ ବାପା ମାଆକୁ ପ୍ରଶଂସା କରାଯାଉଛି ଏବଂ କୋଉଠି ନା କୋଉଠି ଗୋଟେ ଖୁସି ଦେଖିବାକୁ ମିଳୁଛି। ଏବଂ ଆପଣ କେତେ ଖୁସି ଅଛନ୍ତି ଏବଂ ଆପଣଙ୍କର ଏଇ ସଫଳତା ପଛରେ କାରଣ କ'ଣ?
ମୋତେ ବହୁତ ଖୁସି ଲାଗୁଛି। ଅଲଦୋ ଏଇଟା ଅନଏକ୍ସପେକ୍ଟେଡ ଥିଲା, ତଥାପି ବି ମୋର କୋଉଠି ନା କୋଉଠି ଆଶା ଥିଲା କି ଏଇଟା ମୁଁ ପାରିବି। ଆଉ ରେଜଲ୍ଟ ଆସିଲା ପରେ ଫାଷ୍ଟ ମୁଁ ଘରେ ହିଁ କହିଥିଲି, because ସମର ଭ୍ୟାକେସନରେ ମୁଁ ଯେବେ ଆସିଲି ଘରକୁ, ତା ପରଦିନ ହିଁ ରେଜଲ୍ଟ ଆସିଲା। ଆଉ ୟା ପଛରେ ସବୁଠୁ ପ୍ରଥମେ ତ ଭଗବାନଙ୍କର ହାତ ଅଛି। ଭଗବାନଙ୍କର ୱିଶ ଥିଲେ, ତାଙ୍କର ଲକ୍ ଥିଲେ ସବୁ କିଛି ସମ୍ଭବ। ତାପରେ ମୋର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ମୁଁ ଫାଷ୍ଟ ମୋର ଶ୍ରେୟ ଦେବି। ମୋର ଯିଏ ଅଛନ୍ତି ସାନ ବାବା ହେବେ, ସେ ହାଇସ୍କୁଲରେ ଅଛନ୍ତି। ତ ଷ୍ଟାର୍ଟିଂରେ ମୋର କ୍ୟାରିୟର ଷ୍ଟାର୍ଟିଂରୁ ସିଏ ହିଁ ମୋତେ ମାନେ ମାର୍ଗଦର୍ଶନ ଦେଇଥିଲେ କି ବିଏଡ୍ କରିବାର ଅଛି, ଏଇ ସବୁ ଲାଇନରେ ଭଲ ସ୍କୋପ୍ ଅଛି। ତାପରେ ମୋ ଦିଦି, ସିଏ ଥିଲେ ଏବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ସିଏ ମଧ୍ୟ ବହୁତ ସବୁବେଳେ ସପୋର୍ଟ କରୁଛନ୍ତି। ତାପରେ ମୋର ପ୍ୟାରେଣ୍ଟସ୍ ଆଉ ମୋର ସାନ ମମି, ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ସମସ୍ତଙ୍କର ଇକ୍ୱାଲି କଣ୍ଟ୍ରିବ୍ୟୁସନ ଅଛି ଏ ସକ୍ସେସରେ।
ମ୍ୟାଡ଼ାମ, ଯଦି ଆମେ ଦେଖିବୁ ବଡ଼ବାଲିକୁଦା ଯେଉଁ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଆପଣ ଶିକ୍ଷୟିତ୍ରୀ ମଧ୍ୟ ଥିଲେ ଏବଂ ଏହାପରେ ଆପଣ ପ୍ରତିଷ୍ଠିତ ଏକ କଲେଜ ଭୁବନେଶ୍ୱର ବିଜେପି କଲେଜରେ ମଧ୍ୟ ଅଧ୍ୟାପିକା ଥିଲେ ବୋଧେ ବୋଲି ଆମେ ମଧ୍ୟ ଯାହା ସୂଚନା ରହିଛି। ଏବଂ ପୁଣି ଆପଣଙ୍କର ଜୀବନରେ ଇଏ ଏକ ସଫଳତା ଏବଂ ଗାଁ ପାଇଁ, ନିଜ ଘର ପାଇଁ, ନିଜ ପରିବାର ପାଇଁ ଯେଉଁ ଗୌରବ ଆଣିଛନ୍ତି, କ'ଣ କହିବେ? ପ୍ରତ୍ୟେକଟି ପାହାଚରେ ଆପଣ ଯେତେବେଳେ ସଫଳତା ଅର୍ଜନ କରୁଛନ୍ତି, ତାକୁ ନେଇ କ'ଣ କହିବେ ଏବଂ କୋଉଭଳି ଭାବରେ ଆପଣଙ୍କର ଏଇ ପ୍ରତିକୂଳ ପରିସ୍ଥିତି ଗୋଟେ ସମସ୍ତଙ୍କ ଜୀବନରେ ଥାଏ, ସେ ଜୀବନ ନେଇକି ଆପଣ କୋଉଭଳି ଭାବରେ ଆପଣଙ୍କ ଜୀବନରେ ଯେଉଁ ଚାରୋଟି ପାହାଚରେ ବର୍ତ୍ତମାନ ଆପଣ ସଫଳତା ଅର୍ଜନ କରିଛନ୍ତି? ପ୍ରଥମେ ନିଜ ଜନ୍ମମାଟି ସ୍କୁଲରେ ଶିକ୍ଷୟିତ୍ରୀ କରିଥିଲେ, ତାପରେ ପ୍ରତିଷ୍ଠିତ ଭୁବନେଶ୍ୱର କଲେଜରେ ଯେଉଁ ବିଜେପି କଲେଜ ଅଛି ସେଠାରେ ଅଧ୍ୟାପିକା ଥିଲେ, ଏବେ OES ଏକ୍ଜାମରେ ସଫଳତା ଅର୍ଜନ କରିଛନ୍ତି, କ'ଣ କହିବେ?
ଆପଣ ପ୍ରଥମେ ଯୋଉ କହିଲେ ଅନୁକୂଳ ପରିସ୍ଥିତି, ସେଇଟା ମୁଁ ଏତେ ଫେସ୍ କରିନି, କାରଣ ଛୋଟବେଳୁ ହିଁ ମୋତେ ଯାହା ବି ଦରକାର ମୋତେ ଘରେ ସେଇଟା ମାଗିବା ଆଗରୁ ଯୋଗେଇ ଦିଅନ୍ତି। ଆଉ ମୁଁ ଯାହା ପଢିବା ପାଇଁ କହିଛି, ଯେତେ ବି ବଡ କଲେଜ ହେଇଛି, ସେମାନେ ଆଗ୍ରହର ସହିତ ମୋତେ ପାଠ ପଢେଇଛନ୍ତି। ଆଉ ତାପରେ ସେକେଣ୍ଡ କଥା କହିବି, ଯୋଉ ସୋପାନ କଥା କହିଲେ, ବିଏଡ୍ ସରିଲା ପରେ ପ୍ରଥମେ ମୋର ହାଇସ୍କୁଲର ରେଜଲ୍ଟ ଆସିଥିଲା, ତ ମୁଁ ହାଇସ୍କୁଲରେ ସେଟା କ୍ୱାଲିଫାଏ କରିଥିଲି। ଆଉ ଆମ ଘରେ ପ୍ରଥମେ ଗୋଟେ କଥା ଶିଖେଇଛନ୍ତି, କୋଉ ବି ଜବକୁ କେବେ ଛୋଟ କି ବଡ ଭାବିବନି, ସବୁ ଜବ୍ ମାନେ ତାଙ୍କର ଇକ୍ୱାଲି ଇମ୍ପୋର୍ଟାନ୍ସ ଅଛି। ତ ଯାହା ବି ତମକୁ ମିଳୁଛି ତମେ ସେଥିରେ କରିବ, ତାପରେ ତମେ ଆଗକୁ ଯିବା ପାଇଁ ଚେଷ୍ଟା କରିବ। ତେଣୁ ପ୍ରଥମେ ଯେବେ ମୋର ହାଇସ୍କୁଲ ହେଲା, ସେବେ ବି ଆମେ ବହୁତ ଖୁସି ଥିଲୁ। ଆଉ ଯେହେତୁ ମୁଁ ଆମ ଗାଁକୁ ଚୁଜ୍ କଲି ତାକି ଆମ ଗାଁରେ ଆମ ଗାଁ ପିଲାଙ୍କର କିଛି ଡେଭଲପମେଣ୍ଟ ହେଇପାରିବ। କିନ୍ତୁ ହାଇସ୍କୁଲରେ ଚାକିରି କରିବା ସତ୍ତ୍ୱେ ବି ମୁଁ ମୋର ପଢାପଢି ସବୁ ଜାରି ରଖିଥିଲି, ହାୟର ଷ୍ଟଡିଜ କରୁଥିଲି। ତାପରେ PGT zoology.
ମୋର ବିଜେବି କଲେଜ, ଜୁନିୟର କଲେଜ ଭୁବନେଶ୍ୱରରେ ହେଇଯାଇଥିଲା। ତ ସେଟା ବି ମୁଁ ବହୁତ ଖୁସି ଥିଲି। ଆଉ ତାର ବସ୍ 3 ମାସ ପରେ ହିଁ, ବିଜେବିରେ ଜଏନ୍ କରିବା ପୂର୍ବରୁ ହିଁ ମୋର ଓଏଏସ୍ ରିଟିନ୍ ଏକ୍ଜାମ ସରିଯାଇଥିଲା ଅଲରେଡି। ଆଉ 3 ମାସ ବିଜେବିରେ ମୁଁ ଜଏନ୍ କରିଛି। ମୋର 8 ମେରେ ଇଣ୍ଟରଭ୍ୟୁ ଥିଲା ଆଉ 15 ମେରେ ରେଜଲ୍ଟ ଆସିଲା। ତ ମୁଁ ବହୁତ ଖୁସି ଅଛି ସବୁ ସୋପାନ ପାଇଁ।
ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଆପଣ ଦିନକୁ କେତେ ସମୟ ପରିଶ୍ରମ କରନ୍ତି, ପାଠପଢ଼ାରେ ନିଜକୁ କେତେ ସମୟ ଦିଅନ୍ତି ଏବଂ ଅନ୍ୟ ଏକ୍ସଟ୍ରା ସମୟ କଥା ଛାଡ଼ନ୍ତୁ, ପାଠପଢ଼ାରେ ମୁଖ୍ୟତଃ କେତେ ସମୟ ଦିଅନ୍ତି?
ପ୍ରଥମ କଥା ହେଲା, ଯେବେ ମୁଁ ଜବ୍ ନ କରୁଥିଲି, ଯେବେ ଷ୍ଟୁଡେଣ୍ଟ ଥିଲି, ସେବେ ପାଠ ପଢିବା ପାଇଁ ବହୁତ ସମୟ ମିଳୁଥିଲା। କିନ୍ତୁ ଗୋଟେ ଜବ୍ରେ ଆଫ୍ଟର ଆସିଲା ପରେ ଟିକେ ପାଠ ପଢିବା ପାଇଁ ସମୟ କମିଯାଏ। ଆଉ ମୁଁ ସେମିତି ସମୟ ଏମିତି ଘଣ୍ଟା ଗଣିକି ପାଠ ପଢିନି। ମୁଁ ସବୁବେଳେ ସ୍ମାର୍ଟ ୱାର୍କରେ ବିଲିଭ କରେ କି ଆମେ ଟାଇମ ଦେଖିବାନି, ଆମେ କ୍ୱାଣ୍ଟିଟି ନ ଦେଖିକି କ୍ୱାଲିଟି ଦେଖିବା କଥା। ତ ମୁଁ ଯେତିକି ବି କମ ଟାଇମ ପଢେ, ସେବେ ମୁଁ ବହୁତ କନସେନ୍ଟ୍ରେସନର ସହିତ ମାନେ ଭଲସେ ପଢେ, ଯୋଉଟା କି ମତେ ଆଜି ସଫଳତା ଆଣିଦେଇଛି।
ଏହାପରେ ଆପଣ କ'ଣ କହିବେ? ବର୍ତ୍ତମାନ ଓଏଏସ୍ ରେ ମଧ୍ୟ ସଫଳତା ଅର୍ଜନ କରିଛନ୍ତି, ଆଗକୁ ଆପଣଙ୍କର କ'ଣ ପ୍ଲାନିଂ ରହିବ?
ଆଗକୁ ମୋର ଏଇଆ ପ୍ଲାନିଂ ରହିବ କି ଯେହେତୁ ମୁଁ ପୂର୍ବରୁ ଦିଟା ଯାକ ଜବ୍ ମୋର ଟିଚିଂ ଲାଇନରେ ଥିଲା, କିନ୍ତୁ ଓଏଏସ୍ ଟା ହଉଛି ଗୋଟେ ପ୍ରଶାସନିକ ସେବା, ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ସର୍ଭିସ। ତ ଏଥିରେ ଆମର ଟିଚିଂ ରହିବନି, କିନ୍ତୁ ଏଥିରେ ଆମକୁ ପବ୍ଲିକକୁ ଫେସ୍ କରିବା ପାଇଁ ପଡିବ, ଲୋକମାନଙ୍କୁ ସର୍ଭ କରିବା ପାଇଁ ଆମକୁ ଗୋଟେ ଚାନ୍ସ ମିଳିବ। ତ ମୁଁ ମୋ ଜବରେ ବହୁତ ହି ଭଲସେ ଚେଷ୍ଟା କରିବି କି ମୁଁ ମୋ ଜବକୁ ଜଷ୍ଟିଫାଇ କରିବି ଆଉ ସମସ୍ତଙ୍କର ଭଲ କରିବି, ମେନଲି ସ୍କୁଲର ପିଲାମାନଙ୍କର।